ଭିଜିଲାନ୍ସ ଜାଲରେ ଜଣଙ୍କ ପରେ ଜଣେ ସରକାରୀ ବାବୁ। ଲଗାତାର କିଛି ଦିନ ହେଲା ରାଜ୍ୟରେ ଲାଞ୍ଚଖୋର ସରକାରୀ ଅଫିସର ଭିଜିଲାନ୍ସ ଜାଲରେ ଫସୁଛନ୍ତି। ଏମିତିକି ଶିକ୍ଷକ, ଅଧ୍ୟାପକ, ଯନ୍ତ୍ରୀ, ସ୍ୱାସ୍ଥ୍ୟ ଅଧିକାରୀ ସମସ୍ତେ ଦୁର୍ନୀତିରେ ଲିପ୍ତ। ଭଦ୍ର ମୁଖା ଆଢ଼ୁଆଳରେ ସରକାରୀ ଅର୍ଥ ହରିଲୁଟ୍ର ଇଏ ପୁରା ପ୍ରକରଣ ସାମ୍ନାକୁ ଆସୁଛି। କେବଳ ଚାକିରି ବା ଦରମାରେ ନିଜର ବ୍ୟବସ୍ଥା ବା ନିଜର ଯେଉଁ ସ୍ଥିତିକୁ ଜାହିର କରୁନାହାନ୍ତି ସେମାନେ, ଅନ୍ୟାନ୍ୟ ବାଟରେ କିଭଳି ଭାବେ ହରିଲୁଟ୍ କରିହେବ, ନିଜ କ୍ଷମତାର ଅପବ୍ୟବହାର କରିକି ମଧ୍ୟ ଅନେକ ଜାଗାରେ ସେମାନେ ଏଇଭଳି ଭାବେ ସମ୍ପତ୍ତି ଏକଜୁଟ କରିବାରେ ବା ସମ୍ପତ୍ତି ଠୁଳ କରିବାରେ ସକ୍ଷମ ହେଉଛନ୍ତି। ଭିଜିଲାନ୍ସର ଅନୁସନ୍ଧାନ ଭିତରେ କିଛି ତଥ୍ୟ ପ୍ରମାଣ ସାମ୍ନାକୁ ଆସୁଛି, ଆଉ କିଛି ତଥ୍ୟ ପ୍ରମାଣ ନିଶ୍ଚିତ ଭାବେ ଆହୁରି ଅଧିକ ଇନଭେଷ୍ଟିଗେସନ ପରେ, ଆହୁରି ଅଧିକ ତନାଘନା ପରେ ଆହୁରି ସ୍ପଷ୍ଟ ହୋଇପାରିବ ଏବଂ ଯେତେବେଳେ କନଭିକ୍ସନର କଥା ଆସିବ ସେତେବେଳେ ପୁରା ପ୍ରମାଣିତ ହେଇଯିବ ପ୍ରକୃତରେ ଏମାନେ କେତେ ମାତ୍ରାରେ ଦୋଷୀ। ଆ ଭିତରେ ଜଣେ ହିନ୍ଦୀ ଶିକ୍ଷକକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇ ସାରିଛି ଏବଂ ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିଲା ପରେ ତ ସ୍ୱାଭାବିକ ଭାବେ ଏ ଦିଗକୁ ଗୋଟିଏ ଇଙ୍ଗିତ ବା ଗୋଟିଏ ଆକଳନ ଯାଉଛି ଯେ ପ୍ରକୃତରେ ସରକାରୀ ଅଧିକାରୀ ଯେଉଁମାନେ ବିଭିନ୍ନ ପ୍ରକାର ବାଟରେ ବା ବିଭିନ୍ନ ଉପାୟରେ ଯେଉଁ ବ୍ୟବସ୍ଥା ରହିଛି, ବ୍ୟବସ୍ଥା ଭିତରେ ଯାଇକି ସେମାନେ ସରକାରୀ ଚାକିରି ପାଉଛନ୍ତି। ସରକାରୀ ଚାକିରି ପାଇସାରିଲା ପରେ କ୍ଷମତାର କିଭଳି ଅପବ୍ୟବହାର କରାଯାଇପାରେ ତାର ନଜିର ଏ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ସେ ହିନ୍ଦୀ ଶିକ୍ଷକ ସିଏ ମଧ୍ୟ କୋଟିପତି ପାଲଟୁଛନ୍ତି ଏବଂ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ମଧ୍ୟ କୋଟିପତି ପାଲଟି ଯାଉଛନ୍ତି। ପ୍ରକୃତରେ ତାଙ୍କର ଦରମା ଯେତିକି, ତାଙ୍କର ଖର୍ଚ୍ଚ ଯେତିକି, ସେଇ ଆଧାର ସେଇ ହିସାବ ଯଦି ଅଙ୍କ କଷାଯାଏ ତାହେଲେ ବଳକା ଅର୍ଥରେ ଏତିକି ସମ୍ପତ୍ତି କରିବା ସମ୍ଭବପର କି? ସେ ଅଙ୍କ କଷୁଛି ବର୍ତ୍ତମାନ ଭିଜିଲାନ୍ସ। ଆମ ସହିତ ବର୍ତ୍ତମାନ ଏ ପ୍ରସଙ୍ଗରେ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ଶ୍ରୀଯୁକ୍ତ ସହଦେବ ସାହୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନିର୍ବାହ କରନ୍ତି। ଇଲେକ୍ସନ ୱାଚ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ହିସାବରେ ସିଏ ମଧ୍ୟ ଅନେକ କିଛି ଦୁର୍ନୀତିର କଥା ସବୁବେଳେ ସାମ୍ନାକୁ ଆଣନ୍ତି। ଶ୍ରୀଯୁକ୍ତ ସହଦେବ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଲୋଚନାକୁ। ଇଏ ଗୋଟିଏ ପରେ ଗୋଟିଏ ଯେତେବେଳେ ଘଟଣା ଘଟୁଛି ଆପଣଙ୍କୁ କେତେ ଅସ୍ୱାଭାବିକ ଲାଗୁଛି ମୁଁ ତ ଜାଣିପାରୁନି, କିନ୍ତୁ ସାଧାରଣ ଲୋକ ଟିକେ ଅସ୍ୱାଭାବିକ ଅନୁଭବ କରୁଛନ୍ତି ଏଇଥିପାଇଁ, କାରଣ ସରକାରୀ ବାବୁ ଯେଉଁମାନେ ସରକାରୀ ଚାକିରି କଲେ ତାଙ୍କ ପାଇଁ ନିୟମିତ ସରକାରୀ ତହବିଲରୁ ଟଙ୍କା ଯାଉଛି, ତାଙ୍କ ଦରମା ପାଉଛନ୍ତି, କିନ୍ତୁ ସେମାନେ ବାଟ ମାରଣା କରୁଛନ୍ତି, ଅର୍ଥ ଅନ୍ୟ ବାଟରେ ଉପାର୍ଜନ କରୁଛନ୍ତି ଏବଂ ଯେତିକି ତାଙ୍କର ଆୟ ନୁହେଁ ତାଠାରୁ ଯଥେଷ୍ଟ ଅଧିକ ପରିମାଣର ସମ୍ପତ୍ତି ସେମାନେ ଠୁଳ କରିବାରେ ସମର୍ଥ ହେଉଛନ୍ତି। ପ୍ରକୃତରେ ଏଭଳି ଘଟଣା କାହିଁ ବାରମ୍ବାର ଆସୁଛି ଶ୍ରୀଯୁକ୍ତ ସାହୁ?
ଆପଣ ଜରିଆରେ ମୁଁ ସଚେତନ ମୋର ଜଣାଉଛି।
ଆଜ୍ଞା।
ସେଟା ଆପଣ ଅସ୍ୱାଭାବିକ ହଉଛନ୍ତି, ଅସ୍ୱାଭାବିକ ନୁହେଁ ଏଟା।
ଆଜ୍ଞା।
ବରଂ ଅସ୍ୱାଭାବିକ ଏଇ ଯେ ଅନ୍ୟ ଶ୍ରେଣୀ କାହିଁ ଧରୁନାହାନ୍ତି। ଲୋକଙ୍କ ଭିତରେ ଏମିତି ଗୋଟେ ଚାଲି ଆସିଛି ଭାବ ଯେ ଯାହା ଇଚ୍ଛା ତାହା ଖାଇପାରିବେ, ସରକାରୀ କଳକୁ ଅପବ୍ୟବହାର କରିକି ସେମାନେ ଯେତେ ମିଳିବା କଥା ନେଇପାରିବେ।
ହୁଁ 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 ହୁଁ
ଦେଖି ଆପଣ ଦେଖୁଥିବେ ଲକ୍ଷ୍ମଣ ଶିକ୍ଷକ ଧରା ହେଇଛି, ତା ଛାତ୍ରମାନଙ୍କୁ ସେ କେମିତି ପଇସା ଆଦାୟ କରୁଛି, ଛାତ୍ରମାନଙ୍କୁ ଆଦାୟ କରୁଥିବେ ବା ବାପା ମାଙ୍କ ଅଭିଭାବକ ଆଦାୟ କରୁଥିବେ, ତାକୁ ପାସ୍ କରି ଦଉ।
ହୁଁ ହୁଁ ଆଜ୍ଞା।
ଏମିତି ଲୋକ ସେମାନେ ସମାଜକୁ ତିଆରି କରୁଛନ୍ତି ଯେ ଯୋଉମାନେ ସବୁ ଠକିକି ପଢୁଛନ୍ତି, ଚାକିରି କଲା ସେ ଠକିବେ, ମାନେ ଛାତ୍ର ତିଆରି କରାହଉଛି, ଯେଉଁମାନେ ଠକିବେ ସେମାନଙ୍କୁ କରାହଉଛି।
ହୁଁ ହୁଁ ଆଜ୍ଞା।
ଏଇଗୁଡାକ ଧରିବାଟା ଉଚିତ ଏବଂ ଅସାଧାରଣ ଲାଗୁଛି ଯେ ଧରି ନଥିଲା କାହିଁକି କୋଭିଡ ସମୟରେ କାମ କମ ଅଛି ବୋଲି।
ହଁ, ଏକଦମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଇଙ୍ଗିତ କରୁଛନ୍ତି ଶ୍ରୀଯୁକ୍ତ ସହଦେବ ସାହୁ। ଯେତେବେଳେ ଛାତ୍ରମାନଙ୍କ କଥା କହୁଛନ୍ତି, ନୀତି ଆଉ ଶିକ୍ଷାର କଥା କହୁଛନ୍ତି, ନୀତି ନୈତିକତା ଯଦି ତା ଜାଗାରେ ଠିକ୍ ଭାବରେ ସୁରକ୍ଷିତ ଥାନ୍ତା ଆଜି ଏ ପ୍ରସଙ୍ଗରେ ଆଲୋଚନା କରିବାର ହୁଏତ ଆବଶ୍ୟକତା ନଥାନ୍ତା। କିନ୍ତୁ ଆଉ ଗୋଟିଏ ଆଧାର, ଆପଣ ଯେଉଁ ଆଧାର କହୁଛନ୍ତି ସେ ଆଧାରକୁ ମୁଁ ଆଉ ଟିକେ ବଳିଷ୍ଠ ଉପାୟରେ ଆଉ ଟିକେ ବ୍ୟାପକ ଭାବେ ଦେଖୁଛି ଯେ ଯେଉଁ କଥା ଆପଣ କହିଲେ, ସରକାରୀ ଚାକିରିଆଟିଏ ଯାଇକି ସିଏ ତାର ଅନୈତିକ ଉପାୟରେ ଅର୍ଥ ଉପାର୍ଜନ କରୁଛି, ସରକାରୀ ତହବିଲକୁ କିଭଳି ଲୁଟ୍ କରାଯାଇପାରିବ ସେ ବାଟ ସିଏ ଖୋଜୁଛି। ଏବଂ ଯେଉଁ ପୂର୍ବରୁ ଚର୍ଚ୍ଚା ହୁଏ ବା କଥାରେ ଗୋଟିଏ ଥାଏ ଯେ ସରକାର କା ମାଲ ଦରିଆ ମେ ଡାଲ, କିନ୍ତୁ ତାର ପରିଭାଷା ବଦଳି ଯାଇଛି, ଆଉ ଦରିଆରେ କେହି ପକାଉନାହାନ୍ତି, ନିଜ ପେଟରେ ପକାଇ ଦେଉଛନ୍ତି ବା ନିଜ ପକେଟରେ ପକାଇ ଦେଉଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ସହଦେବ ସାହୁ ଯେ ସରକାରୀ ବ୍ୟବସ୍ଥା ଭିତରେ ଏ ବ୍ୟବସ୍ଥା ମଧ୍ୟ ଅଛି ଯେ ସରକାରୀ ଅର୍ଥ କେତେ ଗଲା ଏବଂ ସେ ଅର୍ଥ କେଉଁଠି ବିନିଯୋଗ ହେଲା, କିଭଳି ତାହା କାର୍ଯ୍ୟକାରୀ ହେଲା ଏବଂ ତାହା ଠିକ୍ରେ ଲୋକମାନଙ୍କ ପାଖରେ ପହଞ୍ଚିଲା କି ନାହିଁ, ଲୋକମାନେ ଉପକୃତ ହେଲେ କି ନାହିଁ।
ନାଇଁ ନା, ଦୁନିଆ ଖରାପ ହେଇଗଲାଣି ନା।
ତେଣୁ ଏଇ ବ୍ୟବସ୍ଥା ଭିତରେ ଯଦି ଆମେ ଆକୁ ଦେଖିବା, ଏଇ ବ୍ୟବସ୍ଥାର ଚଷମା ପିନ୍ଧିକି ଯଦି ଆକୁ ଆମେ ଦେଖିବା, ତାହେଲେ ଯେଉଁ ଅଧିକାରୀ ଦୁର୍ନୀତି କରୁଛନ୍ତି ସେମାନେ ଯେତିକି ଦାୟୀ, ଉପରିସ୍ଥ ଅଧିକାରୀ, ଉପରିସ୍ଥ ବ୍ୟବସ୍ଥା, ସେମାନଙ୍କୁ ଜଗିବାର, ମନିଟରିଂ କରିବାର ଯେଉଁ ବ୍ୟବସ୍ଥା ରହିଛି ସିଏ ମଧ୍ୟ ସେତିକି ପରିମାଣର ଦାୟୀ ବୋଲି ମୁଁ କହିବା ଉଚିତ ହେବ କି ହେବନି ଶ୍ରୀଯୁକ୍ତ ସାହୁ?
ମୂଳ ମଞ୍ଜିଟା ଧରିଛନ୍ତି ବର୍ତ୍ତମାନ, ତଳ ବାଲା ଖାଇବେନି ଯଦି ଉପର ବାଲା ଖାଉନଥିବ।
ହୁଁ ହୁଁ
ଉପର ବାଲା ଯଦି ନ ଖାଉଛି, ଦେଖିଦେଲେ ଜାଣିପାରିବ ତଳ ବାଲା ଖାଉଛନ୍ତି ବୋଲି, ତା ହାବଭାବ ଜାଣି ହେଇଯିବ, ଚଳଣି ଜାଣି ହେଇଯିବ।
ହୁଁ
ଜଣେ ଆରଆଇ ଜଣେ କାର ଯାଇପାରେ, ଯଦି ଟିଚର ଜଣେ ହିନ୍ଦୀ ଟିଚର ଜଣେ ଯଦି ଏତେ ବଡ଼ କୋଠାବାଡ଼ି କରିପାରୁଛି, ଜିନିଷ ଗୋଟେ ବଦ ଉପାୟରେ, ଅସଦ ଉପାୟରେ ପଇସା ଆଣୁଛି, ଯାହା ସମାଜକୁ କଳୁଷିତ କରୁଛି, ପିଲାମାନଙ୍କୁ ପଢ଼େଇବା ପିଲାଙ୍କୁ ଖରାପ କରୁଛି।
ହୁଁ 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 ଆଜ୍ଞା
ତଳ ବାଲା ଯେଉଁମାନେ ଖାଉଛନ୍ତି ତାଙ୍କୁ ଉପରୁ କିଏ ଗୋଟେ ଛାୟା ଦଉଛି ବୋଲି ତ ଅଟକିଛି।
ହୁଁ
ଆପଣ ସେଇଟା କହୁଛନ୍ତି ଯେ ତାଙ୍କୁ ଧରିଲେ କେବଳ ହବନି, କେବଳ ତଳ ତଳ ଛୋଟ ଛୋଟ ମାଛକୁ ଧରିଲେ ହବନି, ତାଙ୍କୁ ଯିଏ ସାହାଯ୍ୟ କରୁଛି, ଯୋଉ ଇଞ୍ଜିନିୟର ଧରିଲେ।
ଏକ୍ଜାକ୍ଟଲି ହଁ ହଁ ଏକ୍ଜାକ୍ଟଲି। ମାର ମାର ଭଣ୍ଡାରିଆକୁ ମାର ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁ ଦୁର୍ନୀତି ବିଭାଗ, ଦୁର୍ନୀତି ନିବାରଣ ବିଭାଗ ଯିଏ ରହିଛି ବା ଭିଜିଲାନ୍ସ ଯିଏ ରହିଛି, ଅନ୍ତତଃ ଦୁର୍ନୀତି ନିବାରଣ ବିଭାଗ ସେ ଉତ୍ସ ଯାଏ ପହଞ୍ଚୁ। କେବଳ ଏଇ ତଳିଆ କର୍ମଚାରୀ ବା ଯେଉଁମାନେ କାର୍ଯ୍ୟକାରୀ ଦିଗରେ ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଯେଉଁମାନେ ଉପରିସ୍ଥ ଅଧିକାରୀ ଅଛନ୍ତି ସେମାନଙ୍କର ସମ୍ପୃକ୍ତି କେତେ ତାହା ଅନ୍ତତଃ ସାମ୍ନାକୁ ଆସିବା ଦରକାର। ଶ୍ରୀଯୁକ୍ତ ମଧୁମାଧବ ଜେନା ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯାହା ଶ୍ରୀଯୁକ୍ତ ସହଦେବ ସାହୁ ମଧ୍ୟ ତାଙ୍କର ବକ୍ତବ୍ୟ ଭିତରେ ରଖୁଥିଲେ ଯେ ବ୍ୟବସ୍ଥାର ମନିଟରିଂକୁ ନେଇକି ପ୍ରଶ୍ନ ଉଠୁଛି। ବ୍ୟବସ୍ଥାରେ ତ ଏଇଭଳି ସରକାରୀ ବାବୁମାନେ ନିଶ୍ଚିତ ଭାବେ ରହିଛନ୍ତି, ରହିବେ, ଆଗକୁ ମଧ୍ୟ କେତେ ସ୍ୱଚ୍ଛ ଆସୁଛନ୍ତି ତାହା ଦେଖିବାର ବାକି ରହିଲା। କିନ୍ତୁ ଏମାନେ ଯଦି ଦୁର୍ନୀତି କରୁଛନ୍ତି, ସେ ଦୁର୍ନୀତିକୁ ଜଗିବାକୁ ଥିବା ସରକାରୀ ବ୍ୟବସ୍ଥାରେ ସେ ସରକାରୀ ବାବୁମାନଙ୍କର ଭୂମିକା କ'ଣ, ସେ ଉପରିସ୍ଥ ଅଧିକାରୀମାନଙ୍କର ଭୂମିକା କ'ଣ? ଯଦି ଦୁର୍ନୀତି ନିବାରଣ ବିଭାଗ କେବଳ ଏଇ ତଳିଆ କର୍ମଚାରୀ ବା ଏଇ ଛୋଟ କର୍ମଚାରୀଙ୍କୁ ନ ଧରି ଉପର କର୍ମଚାରୀଙ୍କ ପାଖରେ ପହଞ୍ଚି ପାରନ୍ତା, ତାହେଲେ ଦୁର୍ନୀତିକୁ ରୋକିବା ବୋଧେ ସମ୍ଭବ ହୋଇପାରନ୍ତା। ଶ୍ରୀଯୁକ୍ତ ଜେନା।
ଶୁଣନ୍ତୁ, ଆମର ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ବି କହିଥିଲେ 100 ଟଙ୍କା ଆମେ ଦଉଛୁ, ଲୋକଙ୍କ ପାଖରେ ପହଞ୍ଚୁଛି 15 ଟଙ୍କା।
ଆଜ୍ଞା
ତାପରେ 85 ଟଙ୍କା ସବୁ ଖାଇଯାଉଛନ୍ତି ଉପରୁ ତଳ ପର୍ଯ୍ୟନ୍ତ ଅଫିସର ମାନେ।
ରାଇଟ୍, ଏକଦମ ଏକଦମ।
ଆମର ସାଧାରଣ ଧାରଣା, ଆମର ତ ପୂର୍ବତନ ମୁଖ୍ୟ ଶାସନ ସଚିବ ରହିଛନ୍ତି, ଫାଇଲ ଘୁଞ୍ଚେନି, ବିନା ପଇସାରେ ଫାଇଲ ଘୁଞ୍ଚେନି, ଇଏ ବି ଗୋଟେ କରପସନ।
ହୁଁ ହୁଁ ହୁଁ
ଆଚ୍ଛା, ଏ ତଳତଳିଆ ଯୋଉ ଆରଆଇଠୁ ଆରମ୍ଭ କରି ତଳତଳିଆ କିରାନୀ ମାନେ ସବୁ ପଇସା କଲେକ୍ସନ କରନ୍ତି, ସେଥିରେ ସମସ୍ତଙ୍କର ଭାଗ ଥାଏ।
ହୁଁ ଏକଦମ।
ଏକଦମ ଭାଗ ଗୁଡିକ ଏତେ ପ୍ରକାର ସେ ଉପର ଲୋକମାନେ ଖାଆନ୍ତି ଯୋଉମାନେ କି ଧରା ପଡନ୍ତିନି।
ହୁଁ ହୁଁ ତେଣୁ ଅନ୍ତତଃ ଦୁର୍ନୀତି ନିବାରଣ ବିଭାଗ ସେଇ ଉପରିସ୍ଥ ଲୋକଙ୍କ ଯାଏ ପହଞ୍ଚିବା ଦରକାର।
ତେଣୁ ଧରା ପଡିବା ପାଇଁ ବର୍ତ୍ତମାନ
ଏ ତଳିଆ ଲୋକଙ୍କୁ ଧରିକି ଦୁର୍ନୀତିକୁ ମୂଳୋତ୍ପାଟନ କରିବା ସମ୍ଭବ ନୁହେଁ। ରାମ ହଟିଲେ ସାମ ଆସିବ, ସାମ ହଟିଲେ ଦାମ ଆସିବ, କିନ୍ତୁ ଯିଏ ଦୁର୍ନୀତି କରିବା କଥା ତାଙ୍କ ଇଙ୍ଗିତରେ ଦୁର୍ନୀତି ହିଁ ଚାଲିଥିବ।
ହଁ।
ତେଣୁ ଆଶା କରିବା ଦୁର୍ନୀତି ନିବାରଣ ବିଭାଗ ଅନ୍ତତଃ ସେଇ ଜାଗା ଯାଏ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଧୁମାଧବ ଜେନା। ଶ୍ରୀଯୁକ୍ତ ସହଦେବ ସାହୁ ପୂର୍ବତନ ଶାସନ ସଚିବ ଆମ ସହିତ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ବିଗ୍ ଷ୍ଟୋରି ଫଲୋ ଅଫ୍କୁ ଏଇଠି ରଖୁଛୁ। ନମସ୍କାର।